ଜୟ ଜଗନ୍ନାଥ। ତ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ପାର୍ଟ 2ରେ ଗଣିତ ବିଭାଗର କିଛି ମହତ୍ତ୍ୱପୂର୍ଣ୍ଣ ସହିତ କୋଶ୍ଚିନ୍ ସହିତ ତା'ର ସଲ୍ୟୁସନ୍। ତ ଆମେ ପାର୍ଟ 1ରେ ଦେଖିଥିଲେ କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ସହିତ ତା'ର ଆନ୍ସର୍, କିନ୍ତୁ ମୁଁ କମ୍ କମ୍ କରିଛି, କିନ୍ତୁ ଏହିଭଳି କୋଶ୍ଚିନ୍ ପରୀକ୍ଷାରେ ଆସିବ, ସେଥିପାଇଁ ମୁଁ ଏ ଟାଇପ୍ର କୋଶ୍ଚିନ୍ ଆପଣ ଯେତେ ପାରୁଛନ୍ତି ସେ ଟାଇପ୍ର ଖୋଜି ଖୋଜି କରନ୍ତୁ। ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍, ଯଦି ଆକୃତି ଏର ପରିସୀମା 32 ସେମି, ତାହେଲେ ଆକୃତି ବିର କ୍ଷେତ୍ରଫଳ କେତେ? ସହଜ। ଦେଖ, ଆକୃତି ଏର କେତେ? 32 ସେମି ଦେଇଛି ପରିସୀମା। ତ ଏଇଟା ବର୍ଗଚିତ୍ର, ତ 32 ହରଣ 4 କରିଦେବା, ତ ବାହୁ ପଳେଇ ଆସିବ। 4 1 4, 4 ଅଷ୍ଟା 32। ତ ବାହୁ ପଳେଇ ଆସିଲା, କେତେ ଆସିଲା? 8। 8 ହେଲେ କ'ଣ ଦେଖ, ଏତିକି ହେଉଛି 8 ସେମି। ତ ଏ ଭାଗଟା କେତେ? 4। ହେଲେ କ'ଣ କେତେଟା ବର୍ଗଚିତ୍ର ଦେଇଛି ଆମର? 3ଟା ବର୍ଗଚିତ୍ର ଦେଇଛି। ତ କେତେ ତାହେଲେ ଆକୃତି ବିର କହିଛି କ୍ଷେତ୍ରଫଳ କେତେ? ତ ଗୋଟେ ବର୍ଗଚିତ୍ରର ହେଉଛି କ୍ଷେତ୍ରଫଳ 16, 4 ଗୁଣନ 4 16 ଆସିବ। ତ ତିନୋଟି କେତେ? ତିନୋଟି ବର୍ଗଚିତ୍ର କେତେ ଆସିବ? 16 ତିରିକି 48। ତ ଆସିଲା କେତେ? 48 ବର୍ଗ ସେମି, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ଉଡ଼ାଜାହାଜ ଚେନ୍ନାଇରୁ ଆମେରିକା ଯିବା ପାଇଁ ସୋମବାର ଦିନ 8ଟା 15ରୁ ଚେନ୍ନାଇରୁ ବାହାରି ଆମେରିକାରେ ମଙ୍ଗଳବାର ଦିନ 17ଟା 10ରେ ପହଞ୍ଚିଲା, ତେବେ ଉଡ଼ାଜାହାଜକୁ କେତେ ସମୟ ଲାଗିଲା? ଦେଖ, ଏକ ଉଡ଼ାଜାହାଜ ଚେନ୍ନାଇରୁ ବାହାରିଲା କେଉଁଠି? ଚେନ୍ନାଇରୁ ବାହାରିଲା ସୋମବାର ଦିନ କେତେଟାରେ ନା 8ଟା 15ରେ, 8ଟା 15। ତ ସକାଳେ ତାର ମଙ୍ଗଳବାର ଦିନ 7ଟା 10ରେ ପହଞ୍ଚିଲା। ତ ମଙ୍ଗଳବାର ଦିନ 7ଟା 10ରେ ପହଞ୍ଚିଲା, ଲେଟ୍ରେ ପହଞ୍ଚିଲା, କିନ୍ତୁ 8ଟା 15ରୁ 8ଟା 15 କେତେ? 24 ଘଣ୍ଟା ନିଶ୍ଚୟ, 24 ଘଣ୍ଟା ଲେଖିଦେଲି। ତ ଆଉ କେତେ ରହିଲା? 17ଟା 10ରୁ କ'ଣ କରିବା? 17ଟା 10ରୁ ଆମେ କ'ଣ କରିବା? 8ଟା 15 ଫେଡ଼ାଣ କରିଦେବା। 15 କେତେ? 10 କେତେ? ଏଇଟା ଆମେ ଫେଡ଼ାଣ କରିପାରିବା ନାହିଁ 10ରୁ 15, ସେଥିପାଇଁ ଆମେ କ'ଣ ଏଠି ଲେଖିଦେବା 16। ହେଲେ 16 ଘଣ୍ଟା ଲେଖିଦେଲେ ଏଠି ଏକାନି ପଳେଇ ଆସିବ କେତେ? 60 ଘଣ୍ଟା, 60 ମିନିଟ୍ ହେଇଯିବ। ତ 70 ହେଇଗଲା। 10ରୁ 5 ଗଲେ କେତେ? 5। 6ରୁ 1 ଗଲେ କେତେ? 5, 55। ଏଠି କେତେ? 8 16 8, 8ଟା 55। ତ 8 ଘଣ୍ଟା 55 ମିନିଟ୍ ଲାଗିଲା। ତ 24ରେ 8 8 ମିଶାଇଦେବା, 8 ଘଣ୍ଟା 55। ତ 24ରେ 8 ମିଶାଇଲେ କେତେ? 32। ତ 32 ଘଣ୍ଟା 55 ମିନିଟ୍ ସମୟ ଲାଗିଲା ତାକୁ ଉଡ଼ାଜାହାଜକୁ। କେଉଁଠି ଅଛି? ସି ଅପସନ୍ ହେଉଛି ତାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ତାର ସାଇକେଲକୁ 20% କ୍ଷତିରେ 640 ଟଙ୍କାରେ ବିକିଲା, ତେବେ ସେହି ସାଇକେଲର କିଣା ମୂଲ୍ୟ କେତେ? ଯଦି ଏ ଟାଇପ୍ର କୋଶ୍ଚିନ୍ ଦେଇଛି କ'ଣ କରିବ? ତ ଦେଖ, 120% କ୍ଷତିରେ ବିକିଲା ବେଲେ 100ରୁ ଫେଡ଼ାଣ କରିବ 20। ଯଦି 20% ଲାଭରେ ବିକିଲା ତ 100ରେ ମିଶାଇବ 20। ତ ଦେଖ, 100 କେତେ? 100 ଲେଖିଦେଲି। ତ 100ରୁ 20 ଗଲେ କେତେ? 80। 80 ଗୁଣନ ଯେତେ ଦେଇଛି ଟଙ୍କା, ତାର କିଣା ମୂଲ୍ୟ ପଳେଇ 640 ଟଙ୍କା। ତ 0 0 କଟିଲା। ତ 8 1 8, 8 ଅଷ୍ଟା 64। ତ 100 ଅଷ୍ଟା କେତେ? 800। ତ 800 ହେଇଯିବ ରାଇଟ୍ ଆନ୍ସର୍। ଯଦି କହିଥାନ୍ତା, କ'ଣ କହିଥାନ୍ତା? ଯଦି 20% ଲାଭରେ, ମନେକର ଯଦି କହିଥାନ୍ତା 20% ଲାଭରେ ସେ 640 ଟଙ୍କାରେ ବିକିଲା, ତ କ'ଣ ହେବ? 20 100 ବାଇ କେତେ? 120 ମିଶାଇ ଦେବ, 120 ଗୁଣନ 640। ଏତିକି କଟାକଟି, ଏଟା ଟିକେ କଟାକଟି କଲେ ଯାହା ଆସିଲା ସେଇଟା ହେଉଛି ଆନ୍ସର୍, କିଣା ମୂଲ୍ୟ। ନେକ୍ସଟ କ୍ୱେଶ୍ଚିନ୍, 6 ବାଇ 20ର ସମମୂଲ୍ୟ କେତେ? ଦେଖ, 6 ବାଇ 20ର ସମମୂଲ୍ୟ ଦେଇଛି। ଦେଖ, ପରସେଣ୍ଟେଜରେ ସେ ଅପସନ୍ ଦେଇଛି। ଦେଖ, ଏଇ ଅପସନ୍ ଗୁଡ଼ିକ ଦେଖ, ପରସେଣ୍ଟେଜ ସବୁ ଦେଇଛି। ସେଥିପାଇଁ ଆମେ କ'ଣ କରିବା? ପରସେଣ୍ଟେଜରେ ହିଁ କାଢ଼ିବା। ତ ପରସେଣ୍ଟେଜରେ କାଢ଼ିଲେ କେତେ ହେବ? 6 ବାଇ 20 ଗୁଣନ 100। ତ 20 20 20 ପଞ୍ଚା 100। ତ 100 ପଞ୍ଚା କେତେ? 30। ତ 30% ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 24 ମିଶାଣ 12 9। ଦେଖ, 24 ମିଶାଣ, ଦେଖ ଏଠି ଗୁଣନ ପ୍ରଥମେ କରିବା ସବୁବେଳେ। ତ 12 9 କେତେ? 108। 108 24, 108 24 ମିଶାଇ ଦିଅ, 8 24। ତ 8 4 12, 2 ରଖିନେଲେ 1, 3 1, 132। ତ 132 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 30, 36 ଓ 90ର ଲସାଗୁ ଓ ଗସାଗୁ ମଧ୍ୟରେ କେତେ ପାର୍ଥକ୍ୟ କେତେ? ତ ପ୍ରଥମେ ଆମେ ଦେଖ ଗସାଗୁ କାଟିଦେବା। ଦେଖ, 30, 36 90। ତ କେତେରେ ଯିବ? 3 ଘରେ। 3 ଦଶା 30, 3 1 3, 3 ଦୁଗୁଣେ 6, 3 ତିରିକି 9, 0। ତାପରେ କେତେରେ ଯିବ? ସବୁ 2ରେ। 2, 2 ପଞ୍ଚା 10, 2 ଶୋକ 12, 15। ତ ତାପରେ କେତେ ଯିବ? 5 5। ଦେଖ, ଏଇଟା ଲସାଗୁ ପଳେଇ ଆସିଲା, 3 ଦୁଗୁଣେ 6, ସରି, ଗସାଗୁ 6 ପଳେଇ ଆସିଲା। ତାପରେ ଲସାଗୁ 5 1 5, 6 ଓଲ୍ଲା, 5 ତିରିକି 15। ତାପରେ କେତେ ଯିବ? 3, 3 1 3, 3 ଦୁଗୁଣେ 6, 3 1 3। ତ କେତେ ଆସିଲା? ଆଉ ଯିବ କି? ଆଉ ଯିବନି। ସେଥିପାଇଁ ଦେଖ, 3 ଦୁଗୁଣେ 6, 6 ପଞ୍ଚା 30, 30 ତିରିକି 90, 90 ଦୁଗୁଣେ 180। ତ 180 ଆସିଲା କ'ଣ? 180 ଆସିଲା ତାର ଲସାଗୁ ଓ ଗସାଗୁ କେତେ ଆସିଲା? 6। ତ 6 ଫେଟିଦେବା। 180ରୁ 6, 10ରୁ 6 ଗଲେ କେତେ? 4, 7, 1 174। ତ 174 କେଉଁ ଅପସନ୍ରେ ନାହିଁ, ସେଥିପାଇଁ ଆର ଟିକେ ଅପସନ୍ଟି ଭୁଲ ହେଇଯାଇଛି। ତ 174 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 33କୁ କେଉଁ ସଂଖ୍ୟା ସହ ଭାଗ କଲେ ଭାଗଫଳ 55 ହେବ? ତ ଦେଖ, 33କୁ କ'ଣ କହିଛି? 33କୁ କେଉଁ ସଂଖ୍ୟା ସହିତ ଭାଗ କଲେ, ତ ଆମେ ହରଣ କରିଦେବା, ଏକ୍ସ ନେଇଯିବା। କେଉଁ ସଂଖ୍ୟା ଜାଗାରେ ଏକ୍ସ ନେଇଯିବା। ତ ଭାଗ କଲେ କେତେ ଆସିବ ଭାଗଫଳ? 55। 55 ଲେଖିଦେଲି। ତ ଦେଖ, ଏକ୍ସଟା ଏଠି କ'ଣ ହରଣ ହେଇକି ଅଛି, ଏକାନି ଗଲେ କ'ଣ ହେବ? ଗୁଣନ ହେଇଯିବ। ତ 55 ଏକ୍ସ ହେଲା। ତ ଦେଖ, 33 ଏଇଟା କ'ଣ ଗୁଣନ ହେଇକି ଅଛି 55ଟା, ତ ଏକାନି ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ 33, 11 ତିରିକି 33, 11 ପଞ୍ଚା 55। ତ କେତେ ଆସିଲା? 3/5 ହେଉଛି ରାଇଟ୍ ଆନ୍ସର୍। ତ 3/5 ହେଉଛି ଆର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକ ଆୟତକାର ପଡ଼ିଆର ଲମ୍ବ 240 ମିଟର ଓ ଓସାର 120 ମିଟର। ତାର ଚାରିପଟେ ତାର ବାଡ଼ ଦେବା ପାଇଁ କେତୋଟି ଖମ୍ବ ଦରକାର ପଡ଼ିବ ଯଦି ପ୍ରତ୍ୟେକ ଖମ୍ବର ଦୂରତା 20 ମିଟର ହୁଏ? ଦେଖ, ଯଦି ଆମର ତା ଚାରିପଟେ ତାର ବାଡ଼ ଦେବା କଥା କହିଛି, ତ ପ୍ରଥମେ ଆମେ କ'ଣ କରିବା? ପରିସୀମା କାଢ଼ିବା। ତ ପରିସୀମା କାଢ଼ିବା ଚାରିପଟେ। ତ 240, 120 ମିଶିଲେ କେତେ ଆସୁଛି? 0, 4 5 6, 3, 360। ତ 360ରେ ଆମେ କ'ଣ କରିବା? 2 ଗୁଣିଦେବା, ପଳେଇ ଆସିବ। 2 0 0, 2 ଶହକୁ 12, 2 ରଖିନି 1, 2 ତିରିକି 6, 1 7, 720 ଆସିଲା। ତ 720 ଆସିଲା ତାର କେତେ ପରିସୀମା। ତ 720 ପରିସୀମା ଆସିଲା ପରେ ସେ କ'ଣ କହିଛି? କେତୋଟି ଖମ୍ବ ଦରକାର ପଡ଼ିବ ଯଦି ପ୍ରତ୍ୟେକ ଖମ୍ବର ଦୂରତା 20 ମିଟର ହୁଏ? ଦେଖ, ଯଦି 720 ଦେଇଛି, ତାର କ'ଣ କରିବା? ଆମେ ହରଣ କରିଦେବା କେତେ? 20। ତ କେତୋଟି ଖମ୍ବର ଦୂରତା ତାର ପଳେଇ ଆସିବ, କେତୋଟି ଖମ୍ବ ଦରକାର ପଡ଼ିବ ପଳେଇ ଆସିବ। କାରଣ କ'ଣ ପାଇଁ? କାରଣ ଦୂରତା ଯେ କେତେ 20 ମିଟର ଲେଖେ କହିଛି ଗେପ୍, ସେଥିପାଇଁ ଆମେ 20 ହରଣ କରିଦେବା। ତ 20 କେତେ ଆସିବ? 2 ଦଶା 20, 2 ତିରିକି 6, 6 ହେଲେ 212, 360 ହେଲେ କେତେ? 10 କେ 10, 10 ତିରିକି 30, 30 ହେଲେ 10କୁ 60। ତ ଆସିଲା କେତେ? 36। ତ ଆସିବ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 36 ହେଲା। ନେକ୍ସଟ କ୍ୱେଶ୍ଚିନ୍, 50 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ସେ କ'ଣ କହିଛି? 50 ଓ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ଆମେ ଦେଖିବା, ପ୍ରଥମରୁ ଆମେ କରି କରି ନେବା। କେତୋଟି ମୌଳିକ ସଂଖ୍ୟା ଅଛି ପ୍ରଥମେ କାଢ଼ିଦେବା, ତାପରେ ଯୋଗ କରିଦେବା। ଦେଖ, ପ୍ରଥମେ କ'ଣ 50 ଓ 90 ମଧ୍ୟରେ କହିଥିଲେ, 50 ଆମେ ନେବା ନାହିଁ। ତ 51 ଦେଖିବା। 51 ସେଟା କ'ଣ ମୌଳିକ ସଂଖ୍ୟା କି? କାରଣ 51 ଅଛି 17 ପଣିକିଆରେ, ସେଥିପାଇଁ ଏଇଟା ହେବନି। ତ 52 ନାଇଁ, ହେବନି। ତ 53 ହେବ। 53, ତାପରେ କେତେ? 59, ଏ ଦୁଇଟା ହେବ। ତାପରେ କେତେ? 61, 61, ତାପରେ 67, ତାପରେ 71, ତାପରେ 79, 83, ତାପରେ 89। ତାପରେ ଆପଣ ଏଇଟାକୁ ଯୋଗ କରିଦେବେ, କେତେ ଆସୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଯେ ତାର ମୌଳିକ ସଂଖ୍ୟାର ଯୋଗଫଳ କେତେ ଆସିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି 8 ଓ ଏବଂ 12ର ପ୍ରଥମ ତିନୋଟି ସାଧାରଣ ଗୁଣିତକ? ତ ଆମେ ମୌଳିକ ସଂଖ୍ୟା ତୁମେ ଜାଣିଲ ତ, ମୌଳିକ ସଂଖ୍ୟା ମାନେ ତାର ଦୁଇଟି ଗୁଣନୀୟକ ଥିବ, କେବଳ ଦୁଇଟି ଗୁଣନୀୟକ, ତାକୁ କୁହାଯାଏ ମୌଳିକ ସଂଖ୍ୟା। ତାର ତିନୋଟି ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା। ଦୁଇରୁ ଅଧିକ ଥିଲେ ତାର ଯୌଗିକ ସଂଖ୍ୟା, ଯଦି ଦୁଇଟି କେବଳ ଗୁଣନୀୟକ ଥିବ ତାକୁ ମୌଳିକ ସଂଖ୍ୟା। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି 8 ଏବଂ 12ର ପ୍ରଥମ ତିନୋଟି ସାଧାରଣ ଗୁଣିତକ?
ଏହି ଭିତରୁ 8 ଓ 12ର ପ୍ରଥମ ତିନୋଟି ଆମେ ସାଧାରଣ ଗୁଣିତକ କାଟିଦେବା। ଦେଖ, 8 ସମାନ ଚିହ୍ନ, 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକ 32, 8 ପଞ୍ଚ 40, 8 ଚଉକ 48, 48, 8 ସତା 56, 8 ଅଷ୍ଟା 64, 8 ନଅ 72, 8 ଦଶ 80। ତ 12 ସେମିତି କାଟିବା। କେତେ? 12 କେ 12, 12 ଦୁଗୁଣେ 24, 12 ତିରିକି 36, 12 ଚଉକ 48, 12 ପଞ୍ଚା 60, 60, 12 ଚଉକ 72, 12 ଅଷ୍ଟା 96। ତ ଦେଖ, ଆମେ ପ୍ରଥମରୁ ଦେଖିଦେବା କେତେ? 8, 8 ଅଛି କି 12ରେ? ନାହିଁ। ତ 16 ନାହିଁ, 24 ଅଛି। ତ 24 କି 24 ଆମେ ଆଉ ଦେଖିବା ନାହିଁ, କାରଣ ଦେଖ, ଅପସନ୍ରେ 24 ପ୍ରଥମେ ଦେଇଛି, ସବୁଯା ଦେଇଛି। ଦେଖ, ଦେଇନି ଏ କେଉଁଟା ମଧ୍ୟ ଦେଇନି 24, କିନ୍ତୁ ଏଇଟା ହିଁ 24 ଦେଇଛି। ତ ଏଇଟା ହିଁ ନିଶ୍ଚୟ ଠିକ୍ ଆନ୍ସର୍ ହୋଇଥିବ, ଏଇଟା ହିଁ ଠିକ୍ ଆନ୍ସର୍ ହୋଇଥିବ। ତ ଅପସନ୍ ଏ ଆର ଠିକ୍ ଆନ୍ସର୍ ହୋଇଯିବ। ତ ଆପଣ ଯଦି ଏହିପରି ଆପଣମାନେ ଲଗାତାର ପ୍ରାକ୍ଟିସ୍ କରିବେ ଓ ଆପଣ ଯଦି ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ଦେଖିନିଅନ୍ତୁ, କାରଣ ମୁଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସୁଛି, କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ମନ ଇଚ୍ଛା କୋଶ୍ଚିନ୍ କରୁନି, ନିଜ ମନରୁ ହିଁ ମୁଁ ଇମ୍ପୋର୍ଟାଣ୍ଟ ଖୋଜି ଖୋଜି ବାହାର କରି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସୁଛି। ତ ପାର୍ଟ 1 ଯଦି ଦେଖିନାହାନ୍ତି, ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ ଭିଡ଼ିଓଟି। ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ନବୋଦୟ କିମ୍ବା କୌଣସି ବି ସ୍କୁଲ ଏକ୍ଜାମ୍, ତ ଆପଣ ଯଦି କମେଣ୍ଟ କରିବେ, ନିଶ୍ଚୟ ଆମେ ଆପଣଙ୍କୁ ପ୍ରିପେୟାର କରିଦେବୁ। ତ ଧନ୍ୟବାଦ, ଜୟ ହିନ୍ଦ।